ଆମର ମାନ୍ୟବର ଆଳୁ ମନ୍ତ୍ରୀ କୃଷ୍ଣ ଭାଇଙ୍କୁ ଦେଖିଲେ ମୋ ମନରେ ଗୋଟେ ଗୀତ ଖାଲି ଗୁଞ୍ଜରଣ କରୁଛି। ଏବେ ଯେଉଁ ସଲସଲ ଲାଗେ ଗୀତ ଆପଣମାନେ ଶୁଣିଥିବେ ନା, ସେଇ ଗୀତଟି ଆଜ୍ଞା ଯେଉଁ କମେଡ଼ିଆନଟି ଗାଇଛନ୍ତି। ଆପଣ ବିଶ୍ୱାସ କରିବେନି, ଆମେ ସବୁବେଳେ କହିଥାଉ ଯେ ବିଜେପି ଦଳ ସବୁବେଳେ ବେପାରୀ ପ୍ରେମୀ, ତାଙ୍କର ପ୍ରେମ ସବୁବେଳେ ବେପାରୀମାନଙ୍କ ପ୍ରତି ଥାଏ। କୃଷ୍ଣ ବାବୁ ମାନ୍ୟବର ଆଳୁ ମନ୍ତ୍ରୀ ପ୍ରମାଣ କରିଦେଇଛନ୍ତି ସେଇଟା। କୃଷ୍ଣ ବାବୁ କହିଲେ ୟୁପିରୁ ଆଳୁ ଆସୁଛି, ଟ୍ରେନରେ ଆସୁଛି, କିନ୍ତୁ ତ ଆଜି ଟ୍ରକରେ ଆସିଛି। ତାପରେ କହିଲେ ଆଜ୍ଞା ଆମର ଟ୍ରାନ୍ସପୋର୍ଟ ଖର୍ଚ୍ଚ ମିଶିକି 24 ଟଙ୍କା ପଡ଼ୁଛି, ଆଉ ବେପାରୀ ଆଜ୍ଞା 5ଟି ଟଙ୍କା ପାଇବେ, ସେଇଟା 30 ଟଙ୍କାରେ ଆପଣମାନଙ୍କୁ ଆଳୁ ମିଳିବ। ଆଉ ମନ୍ତ୍ରୀଙ୍କୁ ମଧ୍ୟ କେଉଁଠି 20-30 ଟଙ୍କାରେ ମଧ୍ୟ ଆଳୁ ମିଳୁଛି ବୋଲି ମନ୍ତ୍ରୀ କହିଛନ୍ତି। କଥା ସବୁଯାକ ଠିକ୍ ଥିଲା, କିନ୍ତୁ ମନ୍ତ୍ରୀ ମହୋଦୟ ବେପାରୀଙ୍କ କଥା କାହିଁକି ଆଜ୍ଞା ଉଠେଇଲେ? ଆପଣ ଏତେ ବେପାରୀ ପ୍ରେମୀ କାହିଁକି? ଆପଣଙ୍କ ଦଳ ବେପାରୀ ପ୍ରେମୀ କାହିଁକି? ଆପଣ କିଏ ବନ୍ଧୁବାନ୍ଧବ ଆଳୁ ବେପାରୀ ଜଣେ ଅଛନ୍ତି? ମନ୍ତ୍ରୀ ମହୋଦୟ ଉତ୍ତର ଟିକେ ରଖନ୍ତୁ ଲଜ୍ଜା ଛାଡ଼ିକି, ଆପଣଙ୍କ ବନ୍ଧୁବାନ୍ଧବ ଆଳୁ ବେପାର କରୁଛନ୍ତି କି? ସଦା ସର୍ବଦା ଆମେମାନେ ସ୍ୱର ଉତ୍ତୋଳନ କରିଆସିଛୁ, ବିଜେପି ସରକାର 2014ରୁ ଆଜି ପର୍ଯ୍ୟନ୍ତ ବେପାରୀମାନଙ୍କ ସାଥ ଦେଇ ଆସିଛି। ଖାଉଟିମାନଙ୍କ ପ୍ରତି ବିଜେପି ଦଳର କୌଣସି ପ୍ରକାରର ହମଦର୍ଦି ନାହିଁ, ସମବେଦନା ନାହିଁ। ଯାହା ଆଜ୍ଞା ଟଙ୍କା ଆସିଲା, ଆଦାନୀର ଲୋନ୍ ମାଫ କରିଦିଅ, ଆମ୍ବାନୀର ଲୋନ୍ ମାଫ କରିଦିଅ, ତାର ପ୍ରମାଣ ଆଜ୍ଞା ଦେଇଦେଲେ ଆମ ଓଡ଼ିଶାର ଆଳୁ ମନ୍ତ୍ରୀ କୃଷ୍ଣବାବୁ। ମୁଁ ମିଛରେ କହିଲିନି ଆଜ୍ଞା, କୃଷ୍ଣବାବୁ ସତ କଥା ଆଜ୍ଞା। ଆପଣଙ୍କ ଯେତେବେଳେ ଷ୍ଟେଟମେଣ୍ଟଟା ମୁଁ ମିଡ଼ିଆରେ କିଛି ନା କିଛି ଗୋଟେ ଷ୍ଟେଟମେଣ୍ଟ ଦେଖୁଛି, ମୋ ମନରେ ଗୀତଟି ଆସୁଛି, ସଲସଲ ଲାଗେ ଗୀତଟି। ଆପଣ ମଧ୍ୟ ଟିକେ ଶୁଣିନେବେ, ଆପଣଙ୍କୁ ଅତ୍ୟନ୍ତ ଆନନ୍ଦିତ ଲାଗିବ ସଲସଲ ଗୀତଟା ଶୁଣିକି। ଆଉ ଦ୍ୱିତୀୟ କଥା ହେଲା, ଯଦି ଆଳୁ ମନ୍ତ୍ରୀଙ୍କୁ କୌଣସି ପ୍ରକାର ଜ୍ଞାନ ନାହିଁ ସେ ଡିପାର୍ଟମେଣ୍ଟ ଉପରେ, ନବୀନ ବାବୁଙ୍କ ଶାସନ କାଳ ମଧ୍ୟରେ ଆଜି ପର୍ଯ୍ୟନ୍ତ ଅନେକ ଦକ୍ଷ ଖାଉଟି କଲ୍ୟାଣ ମନ୍ତ୍ରୀମାନେ ହେଇଛନ୍ତି। ଯେଉଁ ମନ୍ତ୍ରୀମାନେ ଜୀବିତ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇକି ମନ୍ତ୍ରୀ ଗୋଟେ ଗୋଟେ ଦିନ ଟ୍ୟୁସନ୍ ହେଇକି ଆସନ୍ତୁ। ନବୀନଙ୍କ ହାତଗଢ଼ା ମନ୍ତ୍ରୀମାନେ, ନବୀନଙ୍କ ହାତଗଢ଼ା ନେତାମାନେ ଆପଣଙ୍କୁ ଉଚିତ ଶିକ୍ଷା ଦେବେ, ଆଉ ଆପଣ ଏମିତି ବାଚାଳିଆମି କରିବେନି। ମନ୍ତ୍ରୀ ମହୋଦୟ ଯଦି କହିବେ ବେପାରୀମାନଙ୍କ ସ୍ୱାର୍ଥର କଥା, ତାହେଲେ ଆଜ୍ଞା ଆମେ ଲୋକ ଖାଉଟିଙ୍କ କଥା ବିଚାର କିଏ କରିବ? ଲୋକ ଆଳୁ ପାଉନାହାନ୍ତି, ଲୋକ 90 ଟଙ୍କା, 100 ଟଙ୍କା, 150 ଟଙ୍କା ଦେଇ ଆଳୁ ଖାଉଥିଲେ। ମନ୍ତ୍ରୀ କହୁଛନ୍ତି 20 ଟଙ୍କାରେ ତାଙ୍କୁ କେଉଁଠି ଆଳୁ ମିଳୁଛି, 30 ଟଙ୍କାରେ କେଉଁଠି ଆଳୁ ମିଳୁଛି। ମୁଁ ଆଜ୍ଞା ଏମିତିଆ ଜାଗା ଓଡ଼ିଶାରେ କେଉଁଠି ପାଉନି ଯେଉଁଠି ଆଜ୍ଞା 20 ଟଙ୍କାରେ ଆଳୁ ମିଳିବ। ମନ୍ତ୍ରୀ ମହୋଦୟ ବାହାସ୍ଫୋଟ ମାରିକି କହିଦେଲେ ବେପାରୀଙ୍କ ସ୍ୱାର୍ଥ ପାଇଁ ସେ 5ଟି ଟଙ୍କା ତାଙ୍କୁ ଲାଭ ଦେଇଦେଲେ। କାହିଁ ବେପାରୀ ଟଙ୍କାଟା ପାଇଲେ ମନ୍ତ୍ରୀଙ୍କର କିଛି ହାତରୁ ପଳେଇବ କି? ଯଦି ଜଣେ ବେପାରୀ ଟଙ୍କାଟେ ପାଏ, ମନ୍ତ୍ରୀଙ୍କର କିଛି ଲସ୍ ହେଇଯିବ କି? 50 ପଇସା ପାଏ, ମନ୍ତ୍ରୀଙ୍କର କିଛି ଲସ୍ ହେଇଯିବ କି? ଆଜ୍ଞା ଯଦି ଜଣେ ବେପାରୀ ଗୋଟେ ବସ୍ତା ଆଳୁ ବିକିବ, ଆଳୁରେ ଯଦି ଗୋଟେ ବସ୍ତାରେ 50 କିଲୋ ଆଳୁ ରହିଛି, 50 କିଲୋ ବସ୍ତା ଆଳୁଟା ବିକିଦେଲା ପରେ ସେ ଆଜ୍ଞା 25 ଟଙ୍କା ପାଇବ। ଦିନକୁ ଯଦି ଆଜ୍ଞା ଜଣେ ବ୍ୟକ୍ତି 10 ବସ୍ତା ଆଳୁ ବିକୁଛି, କେତେ ଟଙ୍କା ସିଏ ପାଇଲେ? ଏଇଟା ମନ୍ତ୍ରୀ ହିସାବ କରିକି କହିପାରିବେ ତ? ମନ୍ତ୍ରୀ ଡାଇରେକ୍ଟ ଆଜ୍ଞା 5 ଟଙ୍କା ଦେଇଦେଲେ। ମନ୍ତ୍ରୀ କିଏ ହୋ ଲାଭ ଦେବା ପାଇଁ? ମନ୍ତ୍ରୀଙ୍କ କାମ ହେଲା ଖାଉଟିଙ୍କ କଥା ବୁଝିବା ପାଇଁ। ତାଙ୍କ ଡିପାର୍ଟମେଣ୍ଟ ନାଁ ହେଉଛି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ। ମନ୍ତ୍ରୀ ଖାଦ୍ୟ ଯୋଗେଇବେ ଆଉ ଖାଉଟିଙ୍କ ପାଖରେ ଉପଯୁକ୍ତ ଖାଦ୍ୟ ପହଞ୍ଚିବ ବୋଲି ସେ ଶପଥ ନେଇଛନ୍ତି। ମନ୍ତ୍ରୀମାନେ କେବେଠୁ ଆଜ୍ଞା ବେପାରୀଙ୍କର ସପୋର୍ଟ ନେବା ଆରମ୍ଭ କଲେଣି? ଆଉ ଯଦି ମନ୍ତ୍ରୀମାନେ ବେପାରୀଙ୍କ ସପୋର୍ଟଟା ନେବେ, ତାହେଲେ ଯେଉଁ କଳା ବଜାରୀ ଘଟୁଛି ଏଇଟା ବନ୍ଦ ହେବ କେମିତି? ବିଜେପିର ଆଜ୍ଞା ଦୁଇ ପଟେ ଦାର। ଏପଟେ କହିବେ ଆମେ ସୁଶାସନ କରିବୁ, କୁଶାସନର ମନ୍ତ୍ର ଆଜ୍ଞା ସେ ନିଜେ ଫୁଙ୍କିବେ। ଏଇଟା ହେଉଛି ବିଜେପିର ଗୋଟେ ଡୁଆଲ ନୀତି। ମୁଁ ବାରମ୍ବାର କହିଛି, ଏମାନଙ୍କର ସବୁବେଳେ ଦେହରେ ଡୁଆଲ DNA ରହିଛି। ଦୟାକରି ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ମନ୍ତ୍ରୀ ମହୋଦୟ ଆପଣ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଟିକେ ନିଜର ଜ୍ଞାନଟାକୁ ଉପଯୋଗ କରନ୍ତୁ, ନଚେତ୍ ନବୀନ ବାବୁଙ୍କର ହାତ ଗଢ଼ା ମନ୍ତ୍ରୀମାନେ ଯେଉଁମାନେ ରହିଲେ, ପୂର୍ବ ସରକାରରେ ମନ୍ତ୍ରୀମାନେ ଥିଲେ, ତାଙ୍କ ପାଖକୁ ଯାଆନ୍ତୁ, ଚା ଜଳଖିଆ ଖାଆନ୍ତୁ। ଯଦି ଆପଣଙ୍କୁ ସେମାନେ ତାଙ୍କ ଘରେ ନ ବସେଇବେ, ମୁଁ କଥା ହେଇକି ଆଜ୍ଞା ତାଙ୍କ ସାଙ୍ଗରେ ମିଟିଂ ଫିକ୍ସ କରିଦେବି। ଆପଣ ଯାଆନ୍ତୁ, ବସନ୍ତୁ, ତାଙ୍କଠୁ ଜ୍ଞାନ ଆଣନ୍ତୁ ଏବଂ ଲୋକଙ୍କ ସେବା କରନ୍ତୁ। ଆପଣ ବାରମ୍ବାର ଫ୍ୟୁଜ୍ ହୁଅନ୍ତୁନି। ଆପଣଙ୍କ ଷ୍ଟେଟମେଣ୍ଟ ଗୁଡ଼ା ଶୁଣିଲେ, ମୁଁ କହିଲି ନା, ଆପଣଙ୍କ ଷ୍ଟେଟମେଣ୍ଟ ଶୁଣିଲେ ମୋତେ ଲାଗୁଛି ଆଜ୍ଞା ସଲସଲ ଲାଗେ ଯେଉଁ ଗୀତଟି ମୋ କାନରେ ଆଜ୍ଞା ବାଜୁଛି। ମୁଁ ଆଶା କରୁନି ଆମ ଓଡ଼ିଶାର ମନ୍ତ୍ରୀ ଜଣେ ଏତେ ନିର୍ଲଜ ଷ୍ଟେଟମେଣ୍ଟ ଦେବେ ବୋଲି। ଆଉ ଆପଣ ଦେବେନି ଏମିତି ଷ୍ଟେଟମେଣ୍ଟ। ବେପାରୀଙ୍କ ପାଇଁ କାମ କରିବା ଛାଡ଼ନ୍ତୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରନ୍ତୁ। ଆପଣ ଓଡ଼ିଶାବାସୀଙ୍କ କାମ କରିବା ପାଇଁ ଆସିଛନ୍ତି ଆଜ୍ଞା, ବେପାରୀଙ୍କ କାମ କରିବା ପାଇଁ ଆସିନାହାନ୍ତି। ଆପଣ ୟୁପିରୁ ଆଳୁ ଆଣୁଛନ୍ତି, ସେ ସରକାରକୁ କେତେ କ'ଣ ଲାଭ ଦେବେ ସେଇଠି ଆଜ୍ଞା ଦେଇକି ପଳେଇ ଆସନ୍ତୁ। ସେଠୁ ଆପଣ କମିଶନ ନେଇଆସିବେ। ଓଡ଼ିଶାରେ କମିଶନ ବେପାରଟା ଆପଣ ବନ୍ଦ କରନ୍ତୁ। ବାରମ୍ବାର କହିଲି, ଆଦାନୀ ଆମ୍ବାନୀକୁ ଆପଣମାନେ ଯାହା ସାହାଯ୍ୟ କରୁଛନ୍ତି, ସେଥିପ୍ରତି ଆମର ହାତ ଏପର୍ଯ୍ୟନ୍ତ ଯାଇପାରୁନି। ଯାଇଥିଲେ ଆଜ୍ଞା ରୋକି ହେଇଥାନ୍ତୁ। କିନ୍ତୁ ମାନ୍ୟବର ମନ୍ତ୍ରୀ ଯଦି ପୁଣି ଥରେ ଆଜ୍ଞା ଏ ବେପାରୀମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବେ, ତାହେଲେ ଆଜ୍ଞା ଆମେ ମଧ୍ୟ ଖାଉଟିଙ୍କ ସୁରକ୍ଷା ପାଇଁ, ଖାଉଟିଙ୍କ ସ୍ୱାର୍ଥ ପାଇଁ ଆମେ ମଧ୍ୟ ରାଜରାସ୍ତାରେ ଲଢ଼େଇ କରିବୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।